ଦୀର୍ଘ ମାସ ପରେ ପୁଣି ଥରେ ବ୍ରହ୍ମପୁରରେ ଦେଖିବାକୁ ମିଳିଛି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ। 2024 ନିର୍ବାଚନର ମାତ୍ର ବର୍ଷେ ପୂର୍ବରୁ ସାଂସଦଙ୍କ ସହରରେ ଏଭଳି ଉପସ୍ଥିତିକୁ ନେଇ ଏବେ ବେଶ୍ ଚର୍ଚ୍ଚା ଜୋର ଧରିଛି। ଗତକାଲି ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବ୍ରହ୍ମପୁରର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣକୁ ରକ୍ଷା କରି ଗତକାଲି ରାମଚରିତ ମାନସ ପାରାୟଣରେ ପହଞ୍ଚିଥିଲେ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ପାରାୟଣରେ ଯୋଗଦେବା ସହିତ ବିଜେଡିର ବହୁ ନେତା ଓ କର୍ମୀଙ୍କ ସହିତ ସାକ୍ଷାତ କରି ବିଭିନ୍ନ ବିଷୟକୁ ନେଇ ମଧ୍ୟ ଆଲୋଚନା କରିଥିଲେ। ଏହାପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ରହିଥିବା କରୁଣା ଡାକବଙ୍ଗଳାରେ କିଛି ବରିଷ୍ଠ ବିଜେଡି କର୍ମୀ ଓ ନେତାଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିଲେ। ସେଠାରୁ ପୁଣି ଛତ୍ରପୁରରୁ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ସହିତ ମିଶିଥିଲେ। ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଏଭଳି ଦିନିକିଆ ବ୍ରହ୍ମପୁରକୁ ଆସି ଗୋପାଳପୁର ଓ ଛତ୍ରପୁରରେ ଲୋକଙ୍କ ସହ ମିଶିବା ଓ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବା ପରେ ଏବେ ସିଦ୍ଧାନ୍ତଙ୍କ ଗଞ୍ଜାମ ଜିଲ୍ଲା ରାଜନୀତିକୁ ଲେଉଟାଣିକି ନେଇ ଚର୍ଚ୍ଚା ଜୋର ଧରିଛି। ସିଦ୍ଧାନ୍ତ କୌଣସି ରାଜନୈତିକ ସଭା ସମିତିକୁ ଆସିନଥିଲେ। ରାମଚରିତ ମାନସ ପରାୟଣ ଭଳି ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ବ୍ରହ୍ମପୁରକୁ ଆସିଥିଲେ। ଯେହେତୁ ବ୍ରହ୍ମପୁରର ଦୁଇଥର ସାଂସଦ ରହିଥିଲେ ସିଦ୍ଧାନ୍ତ ମହାପାତ୍ର, ତେଣୁ ତାକୁ ସମସ୍ତେ ଜାଣିଥିବା ବେଳେ ତାଙ୍କ ସହ ସ୍ଥାନୀୟ ବାସିନ୍ଦାଙ୍କ ଭଲ ସମ୍ପର୍କ ରହିଛି। ଏହାଛଡ଼ା ଗୋପାଳପୁର ଓ ଛତ୍ରପୁରରେ ମଧ୍ୟ ସାଂସଦ ଥିବା ସମୟରେ ସିଦ୍ଧାନ୍ତଙ୍କ ଦବଦବା ରହିଥିଲା। ବର୍ତ୍ତମାନ ସେ ବ୍ରହ୍ମପୁର, ଗୋପାଳପୁର ଓ ଛତ୍ରପୁରକୁ ଯାଇ ପରିଚିତ ବ୍ୟକ୍ତିବିଶେଷଙ୍କୁ ମିଶୁଛନ୍ତି। ସିଦ୍ଧାନ୍ତ ଯେହେତୁ ବିଜେଡିରେ ଜଣେ ବରିଷ୍ଠ ନେତା, ତେଣୁ ସେ ପୂର୍ବରୁ କାମ କରିଥିବା ନିଜ ଅଞ୍ଚଳ ବାସିନ୍ଦାଙ୍କ ସୁଖ ଦୁଃଖ ବୁଝିବା ଭଲ କଥା। କିନ୍ତୁ ସେଭଳି କିଛି ରାଜନୀତିକୁ ଲେଉଟାଣିକୁ ନେଇ ଆଲୋଚନା ହୋଇନାହିଁ ବୋଲି ରୋକଠୋକ୍ ମନା କରିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।